ବର୍ତ୍ତମାନ ସମୟରେ ଖେଳ ଜଗତର ସବୁଠୁ ବଡ଼ ଖବର, ଏହି କ୍ରିକେଟରଙ୍କ ନାଁରେ ଜାରି ହେଲା ଆରେଷ୍ଟ ୱାରେଣ୍ଟ। ଏବେ ଖେଳ ଅଧାରେ ଛାଡ଼ି ଯିବାକୁ ପଡ଼ିବ। ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ସେଇ ଖେଳାଳିଙ୍କ ବିଷୟରେ ଯିଏ ଏବେ ଜେଲ୍ ଯିବେ।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ ପେଟିଏମ୍ରେ ପାଇଯିବେ।
ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ମହମ୍ମଦ ସାମି ପୁଣି ଥରେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। କୋଲକାତା ନ୍ୟାୟାଳୟ ସାମିଙ୍କ ବିରୁଦ୍ଧରେ ଆରେଷ୍ଟ ୱାର୍ଣ୍ଣିଂ ଜାରି କରିଛି। ସୂଚନା ମତେ ମହମ୍ମଦ ସାମିଙ୍କୁ 15 ଦିନ ଭିତରେ କୋର୍ଟରେ ହାଜର ହେବା ଆଦେଶ ମିଳିଥିଲା, କିନ୍ତୁ ସେ ଏହା ପାଳନ କଲେ ନାହିଁ। ଏହାପରେ ତାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ସୂଚନାଯୋଗ୍ୟ, ମହମ୍ମଦ ସାମି ଟିମ୍ ଇଣ୍ଡିଆ ସହିତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛନ୍ତି। ବର୍ତ୍ତମାନ ସେ ଜାମାଇକାରେ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। 2018ରେ ମହମ୍ମଦ ସାମିଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଘରୋଇ ହିଂସାର ମାମଲା ରୁଜୁ କରିଥିଲେ, ଯାହାକି ବହୁତ ଚର୍ଚ୍ଚିତ ମଧ୍ୟ ଥିଲା। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ପ୍ରକୃତରେ ସାମିଙ୍କ ବିରୋଧରେ ଘରୋଇ ହିଂସା ମାମଲା ରୁଜୁ କରାଯାଇଛି। 2018 ମସିହାରେ ମହମ୍ମଦ ସାମିଙ୍କ ଉପରେ ତାଙ୍କ ପତ୍ନୀ ହସିନ ଜାହାଁ ମାରପିଟ, ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ସାମିଙ୍କ ବିରୋଧରେ କୋର୍ଟରେ କେସ୍ ମଧ୍ୟ ଚାଲୁ ରହିଛି। ଏଠାରେ ଆପଣଙ୍କୁ ଜଣାଇଦେବାକୁ ଚାହେଁ କି କ୍ରିକେଟର ମହମ୍ମଦ ସାମି ଓ ତାଙ୍କ ପତ୍ନୀ ହସିନ ଜାହାଁଙ୍କ ମଧ୍ୟରେ ଚାଲିଥିବା ବିବାଦ ପ୍ରାୟ ବର୍ଷେ ଧରିଲାଣି। ସ୍ୱାମୀଙ୍କ ବିରୋଧରେ ହସିନ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ମଧ୍ୟ ଲଗାଇଥିଲେ। ହସିନଙ୍କ ଅଭିଯୋଗ କରିଥିଲେ ଯେ ସେ ଲଣ୍ଡନର ବ୍ୟବସାୟୀଙ୍କ ନିର୍ଦ୍ଦେଶକ୍ରମେ ଜଣେ ପାକିସ୍ତାନୀ ଯୁବତୀ ଅଲସବାସଙ୍କୁ ଟଙ୍କା ଦେଇଥିଲେ। ତେବେ କ୍ରିକେଟ ଖେଳାଳି ମହମ୍ମଦ ସାମିଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା ବିସିସିଆଇର ଦୁର୍ନୀତି ନିବାରଣ ୟୁନିଟ୍ ପ୍ରକାଶ କରିଥିଲା। ଏହା ସହିତ ସାମିଙ୍କୁ ବିସିସିଆଇ ଦୋଷମୁକ୍ତ ଘୋଷଣା କରିବା ସହ ତାଙ୍କୁ ପୁଣି ବିସିସିଆଇ କଣ୍ଟ୍ରାକ୍ଟରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବରଟି ଆସିଛି ଯେ ସାମି କୋର୍ଟର ଆଦେଶ ନ ମାନି, ଅର୍ଥାତ୍ କୋର୍ଟରେ ହାଜର ନ ହୋଇ ଯେଉଁ କୋର୍ଟର ଡେଟ୍ଟିକୁ ସେ ମିସ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ତେବେ ମହମ୍ମଦ ସାମିଙ୍କ ଫ୍ୟାନ୍ସଙ୍କ ପାଇଁ ଏଇଟା ଏକ ଦୁଃଖ ଖବର। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଖେଳ ଜଗତର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.